ପରିବାରରୁ ପଲିଟିକାଲ୍ ଓ୍ବାର, ଅନୁଭବ ବର୍ଷା ହେବେ ମୁହାଁମୁହିଁ। ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବ, କାରଣ ଏହି ଦୁଇ ସୁପରଷ୍ଟାର ଏଥର ନିର୍ବାଚନ ଲଢ଼େଇରେ ହୋଇପାରନ୍ତି ସାମ୍ନାସାମ୍ନି। ଏହି ଦୁଇ ଜଣ ଦୁଇ ପରସ୍ପର ବିରୋଧୀ ରାଜନୈତିକ ଦଳର ଷ୍ଟାର କ୍ୟାମ୍ପନର ସାଜିଥିବାରୁ ଏମାନେ ମଇଦାନରେ ଦମ୍ ଦେଖାଇ ପାରନ୍ତି। କୁହାଯାଉଛି, ଯଦି ଅନୁଭବଙ୍କୁ ପ୍ରାର୍ଥୀ କରେ ବିଜେପି, ତେବେ ଅନୁଭବଙ୍କ ବିରୋଧରେ ପ୍ରଚାର କରିବାକୁ ବର୍ଷାଙ୍କୁ ବ୍ୟବହାର କରିପାରେ ବିଜେଡି। ପୁଣି ଚର୍ଚ୍ଚାରେ ବର୍ଷା ଓ ଅନୁଭବ, ପରିବାର ପରେ ଏବେ ପଲିଟିକାଲ ଲଢ଼େଇ। ପ୍ରଚାର ମଇଦାନରେ ଦୁଇ ଷ୍ଟାର ହୋଇପାରନ୍ତି ମୁହାଁମୁହିଁ। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପିରେ ସାମିଲ ହୋଇଛନ୍ତି ଅଲିଉଡର ଏହି ଦୁଇ ଚର୍ଚ୍ଚିତ ଚେହେରା। ବିଜେଡିରେ ବର୍ଷା ଆଉ ବିଜେପିରେ ଅନୁଭବ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବି ରୋଚକ ଚର୍ଚ୍ଚା। ଗୁରୁବାର ଅଭିନେତ୍ରୀ ବର୍ଷା ବିଜେଡିରେ ଯୋଗ ଦେଇଥିଲେ। ତା କିଛିଦିନ ପୂର୍ବରୁ ବର୍ଷାଙ୍କ ପୂର୍ବତନ ସ୍ୱାମୀ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏବେ ଚର୍ଚ୍ଚା ହେଉଛି, ଅନୁଭବ ଆଉ ବିଧାନସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। କଟକ ସାଂସଦୀୟ କ୍ଷେତ୍ରରୁ ଭର୍ତ୍ତୃହରିଙ୍କୁ ବିଜେପି ପ୍ରାର୍ଥୀ ହେବା ପରେ ଅନୁଭବଙ୍କ ଆଶା ମଉଳି ଯାଇଛି। ସୂଚନା ମିଳୁଛି, ଅନୁଭବଙ୍କୁ ବାରବାଟୀ କଟକ କିମ୍ବା ସାଲେପୁରରୁ ପ୍ରାର୍ଥୀ କରିବାକୁ ଚାହୁଁଛି ବିଜେପି, କିନ୍ତୁ ଏଥିପାଇଁ ପୁରା ଅରାଜି ଅନୁଭବ। ତେଣୁ ଅନୁଭବ ଏବେ ବିଜେପିର ଷ୍ଟାର କ୍ୟାମ୍ପନର ଭାବେ ମଇଦାନକୁ ଓହ୍ଲାଇବେ। ସେପଟେ ବର୍ଷା ମଧ୍ୟ ବିଜେଡିର ହେବେ ଷ୍ଟାର ପ୍ରଚାରକ। ତେଣୁ ପାରିବାରିକ ବିବାଦରେ ଛନ୍ଦି ହୋଇ ପରସ୍ପର ବିରୋଧୀ ପାଲଟି ଯାଇଥିବା ବର୍ଷା ଓ ଅନୁଭବ ପ୍ରଚାର ମଇଦାନରେ ମଧ୍ୟ ପରସ୍ପରକୁ ଦେଇପାରନ୍ତି ଟକ୍କର। ବିଜେଡିରୁ ରାଜ୍ୟସଭା ଯିବା ପରେ 2019ରେ ବିଜେଡି ଟିକେଟରେ କେନ୍ଦ୍ରାପଡ଼ାରୁ ସାଂସଦ ନିର୍ବାଚିତ ହୋଇଥିଲେ ଅନୁଭବ। ସେତେବେଳେ ଦୁହେଁ ବିଜେଡି ପାଇଁ ଷ୍ଟାର କ୍ୟାମ୍ପନର ମଧ୍ୟ ସାଜିଥିଲେ। ପରବର୍ତ୍ତୀ ସମୟରେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ତେଜିବା ପରେ ଅନୁଭବଙ୍କଠାରୁ ବିଜେଡି ଦୂରତା ବଜାୟ ରଖିଲା। ଯେତେବେଳେ କି ବର୍ଷା ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡିର ଷ୍ଟାର କ୍ୟାମ୍ପନର ସାଜି ପ୍ରଚାର ସମ୍ଭାଳିଥିଲେ। 2024ରେ ଦୃଶ୍ୟପଟ ପୁରା ଅଲଗା। ପରିବାର ପରେ ଦୁହେଁ ଏବେ ପଲିଟିକାଲ ବିରୋଧୀ, ପରସ୍ପର ବିରୋଧରେ ବିଜୟୀ ହେବାକୁ ଲାଗି ପଡ଼ିଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ଯଦି ଅନୁଭବଙ୍କୁ ବିଜେପି ପ୍ରାର୍ଥୀ କରେ, ତେବେ ତାଙ୍କ ବିରୋଧରେ ବର୍ଷାଙ୍କୁ ବ୍ୟବହାର କରିପାରେ ବିଜେଡି। ଅନୁଭବଙ୍କୁ କାଉଣ୍ଟର କରିବାରେ ବର୍ଷାଙ୍କୁ ମଇଦାନକୁ ଓହ୍ଲାଇପାରେ ଶାସକ ଦଳ। ରିଅଲ ଲାଇଫରେ ବର୍ଷା ଅନୁଭବଙ୍କ ରିଲେସନରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ରିଅଲ ଲାଇଫ ବି କ୍ଲୋଜ୍। ଏବେ ରାଜନୀତି ମଇଦାନରେ ଦୁହେଁ କେଉଁ ଅବତାରରେ ଆସିବେ ତା ଉପରେ ନଜର ରହିଛି। Bureau report, Durga TV.